10 ଟଙ୍କାର ଜୋତା ଆରମ୍ଭ ହେଇଯିବ। ଆଉ ଦେଖନ୍ତୁ ଆଜ୍ଞା, ଇଏ ହାଟରେ କେତେ ଶସ୍ତାରେ ମିଳିପାରୁଛି। ସୁନ୍ଦର ଶାଢ଼ୀ 100 ଟଙ୍କାରେ ଆସିଯିବ। ଏଇ ଯୋଡ଼ା 500, ବହୁତ ଶସ୍ତା ଅଛି।
ବହୁତ ଶସ୍ତା।
ବହୁତ ଶସ୍ତା ରହୁଛି।
ବହୁତ ସୁବିଧା।
ପୁରା ଶସ୍ତା, ପୁରା ଶସ୍ତା। ଏ ହାଟ ଶସ୍ତା।
ଆମର ଏ ହାଟରେ ପୁରା ଶସ୍ତାରେ, ବଡ଼ ହାଟଟା ଶସ୍ତାରେ ମିଳୁଛି।
ଏ ହାଟ ଏଠି ଶସ୍ତା ଏଇଥିପାଇଁ।
ଆଜ୍ଞା, ଆଉ ହାଟ ପୁରା ଅଲଗା ହାଟ ଠାରୁ ପୁରା ଡିଫରେଣ୍ଟ ରହିଛି।
ପୁରା ଦେଶୀ।
ଦେଶୀ ବାରା ମାଂସ କେତେ ଦାମ ହେବ ଏଇଗୁଡ଼ା? 2 କିଲୋ ଉପରେ ଅଛି ଆଉ ରେଟ୍ ଅଛି 900 ଟଙ୍କା। ଦଉଛ? ମ୍ୟାଡ଼ାମ୍ କହୁଛନ୍ତି ଯାହା ନେବେ ସବୁ କିଛି 5।
4 ଖଣ୍ଡ ନାଖେ 10 ଟଙ୍କା।
4 ଖଣ୍ଡ। ଆଚ୍ଛା, ସେ ସବୁ ଝାଡ଼ଖଣ୍ଡରୁ ଏ ସାବୁନ ଆସୁଛି।
କାମ ଆପଣଙ୍କ କାଛୁ କୁଣ୍ଡିଆ ଛାଡ଼ିଯିବ, ଡକ୍ଟରଟି ଯିବାକୁ ପଡ଼ିବ ନାହିଁ ଆଜ୍ଞା। ଆଉ
20 ଟଙ୍କାରୁ ଚିକେନ ପୋଡ଼ା ମିଳିଯାଉଛି, ତା ସହିତ ମାଛ ପିସ୍। ଫାର୍ଷ୍ଟ ଟାଇମ୍ ପାଇଁ ଟ୍ରାଏ କରିବା ହାଣ୍ଡିଆ। ନିଶା ହେବନି ତ? ଜଷ୍ଟ ଟିକେ ପିଇ ଦେଉଛି। ଆଉ ଏଇଟା ଚିକେନ ଗୋଡ଼। ଆଚ୍ଛା ଆଜ୍ଞା, ଇଏ ହାଟ ଯେତେ ବୁଲିଲେ ବି ସରୁନାହିଁ। ଆଚ୍ଛା, 10 ଟଙ୍କାରୁ ଆରମ୍ଭ ହେଇଯାଉଛି। କପଡ଼ା ଜାଲ 1500 ଟଙ୍କାରୁ ଆରମ୍ଭ ହେଇଯାଉଛି।
ଏ ସବୁ ବଡ଼ ଜାଲ।
ଆଚ୍ଛା, କେତେ ରେଟ୍ କେତେ ଅଛି? ଦେଶୀ କାକୁଡ଼ି ନାଇଁ ଆଜ୍ଞା?
ହଁ, ମୋତେ ଫଟୋଟା ଉଠାଇ ଦେଇଥା।
ଆଚ୍ଛା, ମଉସା ଗଲେ ଫଟୋ ଉଠାଇବା ପାଇଁ। ଆଉ ଆରମ୍ଭ ହେଇଛି ନା ହେଇନି? ମାନେ ଆଉ ଜଷ୍ଟ ଆରମ୍ଭ ହେଇଛି।
ଆରମ୍ଭ ହେଇଛି।
ରହିଲା ଛେଳି ମାର୍କେଟ। ଏଇ ଖାସି କେତେ ଆସିବ? ନମସ୍କାର, ସ୍ୱାଗତ କରୁଛି ପୁଣି ଥରେ ଆଉ ଏକ ସୁନ୍ଦର ହାଟ ଭିଡ଼ିଓକୁ। ହଁ ସାଙ୍ଗମାନେ, ବର୍ତ୍ତମାନ ମୁଁ ଏକ ଏମିତି ହାଟରେ ଆସି ପହଞ୍ଚାଇଛି, କହିବା ଓଡ଼ିଶାରୁ ସବୁଠୁ ବଡ଼ ଶସ୍ତା ହାଟ। ମାନେ ଏ ହାଟରେ ଆପଣ ସବୁକିଛି ଶସ୍ତାରେ ପାଇଯିବେ। ଆଉ ହାଟ ବହୁତ ବଡ଼ ହାଟ ରହିଛି। ଆଉ ଏଇଟା ଗୋଟେ ୱିକଲି ହାଟ, କେବଳ ସପ୍ତାହରେ ଶନିବାର ହୋଇଥାଏ, ସକାଳୁ ସନ୍ଧ୍ୟାବେଳ ପର୍ଯ୍ୟନ୍ତ। ଆଉ ଚାଲନ୍ତୁ ଦେଖିବା ତାଙ୍କ ହାଟରେ ସବୁ କ'ଣ ମିଳୁଛି ଆଉ କ'ଣ ରେଟ୍। ହାଟ ଆରମ୍ଭରୁ ଦେଖିନିଅନ୍ତୁ, ଏସବୁ ପ୍ୟାଣ୍ଟ ସାର୍ଟ ତା ସହିତ ଶାଢ଼ୀ ଏସବୁ ବିକ୍ରି ହେଉଛି। ଆଉ ଏପଟରେ ପାଲ ରହିଛି, ଦେଖନ୍ତୁ ଜରି ପାଲ। ବିରାଟ ବଡ଼ ହାଟ ରହିଛି। ସେପଟରେ ବି ହାଟ ଅଛି ଆଉ ଏପଟରେ ବି ଅଛି। ଏମିତି ସୁନ୍ଦର ସୁନ୍ଦର ଶାଢ଼ୀ 100 ଟଙ୍କାରେ ଆସିଯିବ। ଏଠି ଯାହା ନେବେ ସବୁ 100। ଆଉ ଦେଖନ୍ତୁ ଶାଢ଼ୀ। ଆଉ ଡ୍ରେସ୍ ବି ଅଛି ଦେଖନ୍ତୁ। ଭାଇ, ହାଟ ଏତେ ଶସ୍ତା କ'ଣ ପାଇଁ?
ଏ ହାଟ ଏଠି ଶସ୍ତା ଏଇଥିପାଇଁ ଯେ ଆମର ଏଠି ସବୁ ଖାଉଟି ଲୋକ ଅଛନ୍ତି, ସବୁ ଜାଗାରୁ ଆସିକି ରହୁଛନ୍ତି। ଆଉ ଆମର ସବୁ କୁକୁଡ଼ା ଗାଉଁଲି ଲୋକ ଅଛନ୍ତି। ଗାଉଁଲି ଲୋକ ଯାହା କରନ୍ତି, ସେ କୁକୁଡ଼ା ଚାଷ କରିକି ନିଜ ଘରେ ବାରିରେ ଯେମିତି ଧାନ ରୁଅନ୍ତି, ସେମିତି ସେ କୁକୁଡ଼ା ତାଙ୍କର କିଛି ଏଇଟା କିଛି ଅଲଗା ସୋର୍ସ ନାହିଁ। ଏ କୁକୁଡ଼ା ବେପାର କରିକି ଚଳୁଛନ୍ତି।
ମାନେ ଓଡ଼ିଶାରୁ ସବୁଠୁ ଶସ୍ତା ହାଟ କହିବାକୁ ଗଲେ ନାଇଁ?
ପୁରା ଶସ୍ତା ହାଟ।
ପୁରା ଶସ୍ତା ହାଟ ରହିଛି। ଆଉ
ଏଇ ଲୋକଟି ସବୁଠୁ ଶସ୍ତାରେ।
ହଁ, ମୋତେ ଫଟୋଟା ଉଠାଇ ଦେଇଥା।
ଆଚ୍ଛା, ମଉସା ଗଲେ ଫଟୋ ଉଠାଇବା ପାଇଁ।
ହେଲେ ବାରିକ ବାବୁ।
ହଁ, ଫଟୋଟା ଉଠାଇ।
ଆପଣଙ୍କ ଘର ଏଇ ପାଖରେ?
ହଁ, ପାଖରେ, ଟାଟା ମାଇନ୍ସ ପାଖରେ ଆମର, ଏଇ 5 କିଲୋମିଟର।
କ'ଣ ହାଟରୁ ସବୁ କିଣା ବିକା କଲେ?
କିଣା ବିକା କୁକୁଡ଼ା କିଣୁଛୁ, ବିକୁଛୁ।
ଆଚ୍ଛା, କିଣୁଛନ୍ତି, ଏଇଠୁ ବିକୁଛନ୍ତି।
ହଁ।
ବଢ଼ିଆ। ଆଉ ଇଏ ଟାଟା ମାଇନ୍ସର କୁକୁଡ଼ା ହାଟ, ମାନେ କହିପାରିବା ଓଡ଼ିଶାରୁ ଇଏ ଗୋଟେ ଶସ୍ତା ହାଟ ପୁରା ରହିଛି। ଆଉ ଏଠି 200-300 ଟଙ୍କାରୁ କୁକୁଡ଼ା ଆରମ୍ଭ ହେଇଯାଉଛି ସବୁ। ଏଇ ହାଟଟା ଆସୁଛି ଯାଜପୁର ଜିଲ୍ଲା ସୁକିନ୍ଦା ଟାଟା ମାଇନ୍ସ ଏରିଆରେ। ଏଠି ବହୁତ ସାରା ମାଇନ୍ସ କମ୍ପାନୀ ରହିଛି, ତା ସହିତ ଆଉଟସାଇଡ଼ର ଲୋକ ମଧ୍ୟ ରହନ୍ତି। ତା ସହିତ ଏଠି ସିଡ୍ୟୁଲ୍ ଟ୍ରାଇବ୍ର ଲୋକମାନଙ୍କ ପୁରା ଏଇ ହାଟ ନିର୍ଭରଶୀଳ କରନ୍ତି। ଆଉ ବହୁତ ବଡ଼ ହାଟ ମଧ୍ୟ ରହିଛି। ଆମେ ଯାଜପୁର ଡୁବୁରି ହାଟ ଯେତିକି ବଡ଼ ଯାଇଥିଲେ ଦେଖିଥିଲେ, ଆଉ ଏ ହାଟ ମଧ୍ୟ ସେତିକି ବଡ଼ ରହିଛି। ଆଉ ଏ ହାଟରେ କିଣିବାର ବିକିବାର ଷ୍ଟାଇଲ୍ ମଧ୍ୟ କିଛି ଅଲଗା ଅଛି। ଚାଲନ୍ତୁ ତାଙ୍କ ହାଟ ଦେଖି। କାନ୍ଦି କେତେ ଅଛି କାନ୍ଦି ଆଜ୍ଞା? 550ରେ ଦେଖନ୍ତୁ କେତେ କେତେ ବଡ଼ କାନ୍ଦି ମିଳିଯାଉଛି। 60 ଟଙ୍କାରେ ପାଚିଲା କଦଳୀ ଡଜନ। ଦେଖନ୍ତୁ, ପଇଡ଼ କେତେ ଆସିବ ଗୋଟା?
ନଡ଼ିଆ 20 ଅଛି, 25 ଅଛି।
ଆଉ ନଡ଼ିଆ 20ରୁ ଆରମ୍ଭ ହେଇଯାଉଛି। ମୁଁ ସେ ବ୍ୟାଗ୍ କେତେ ଅଛି? ଏ ରେଟ୍ କେତେ ଆସିବ ବ୍ୟାଗ୍? 10 ଟଙ୍କାରୁ ବ୍ୟାଗ୍ ଆରମ୍ଭ ହେଇଯାଉଛି ନାଇଁ? 10 ଟଙ୍କାରୁ କେତେ ପର୍ଯ୍ୟନ୍ତ ଅଛି? 40 ଟଙ୍କା ପର୍ଯ୍ୟନ୍ତ ଅଛି ବ୍ୟାଗ୍। ଆଉ ଏପଟ ସାଇଡ଼୍ରେ ସବୁ ଆମର ରାସନ ପାଇଁ ପିଆଜ, ରସୁଣ, ଅଦା, ଆଳୁ। ଭାଇ, ଆଳୁ କେତେ ଅଛି ଏବେ? ଆଳୁ 15 ଟଙ୍କା ଅଛି। ଆଚ୍ଛା, ପିଆଜ କେତେ ଅଛି? ପିଆଜ ଅଛି 30। ଆଉ ଦେଖନ୍ତୁ, ଏପଟରେ ଆସିଗଲା ଆମର ସବୁ ପନିପରିବା ଆସିଗଲା। ଆଉ ଏସବୁ ଦେଶୀ ପୋଟଳ ଆଜ୍ଞା, ଇଏ କେତେ ଅଛି ଦେଶୀ ପୋଟଳ? ଦେଶୀ ପୋଟଳ 40। କାକୁଡ଼ି? କାକୁଡ଼ି 50। ଭେଣ୍ଡି?
ଭେଣ୍ଡି 40, ଜହ୍ନି?
50।
ଜହ୍ନି 50 ଅଛି। ଆଉ ଇଏ ବି ଦେଶୀ ପୋଟଳ। ଟମାଟୋ 40 ଅଛି। ଦେଖନ୍ତୁ, ମିଡ଼ିୟମ୍ ସାଇଜ୍ ଅଛି। ଆଉ
ଆମର ହାତୀବାରି, ହାତୀବାରି।
ଆଚ୍ଛା, ହାତୀବାରି ସୁକିନ୍ଦା ନାଇଁ?
ମଙ୍ଗରାଜପୁର।
ଆଜ୍ଞା। ମାଉସୀ, ଶୁଖୁଆ କେତେ ଭାଗ?
20 ଟଙ୍କା କରିକି ପବନରେ ଦେଲା ସବୁ ଗଦା କରି।
ମାଉସୀ, କେତେ ଭାଗ ଏଇ ଶୁଖୁଆ କରୁଛନ୍ତି?
20 ଟଙ୍କା।
20 ଟଙ୍କା ଭାଗ ନାଇଁ?
ହଁ।
ଏଇପଟେ ଆମର ରହିଲା ଛେଳି ମାର୍କେଟ। ଆଉ ଏଇପଟେ ସବୁ ଦେଶୀ ଭେରାଇଟିର ସବୁ ଛେଳି ଏପଟେ ସବୁ କିଣାବିକା ହୋଇଥାଏ। ଆଉ ଏବେ ତ 11:30 ହେଇଗଲାଣି, ତଥାପି ସବୁ କିଣାବିକା ଅଧାରୁ ଅଧିକ ସରିଗଲାଣି ଏସବୁ। ଆଉ ଛେଳି ଆଉ ଦେଖନ୍ତୁ, ଏଇଟା ସବୁ କିଣା ସରିଛି ନା ସବୁ? ଏ ହାଟ କେତେବେଳୁ ଆରମ୍ଭ ହେଇଯାଉଛି?
5ଟାରେ।
ଭୋର 5ଟାରୁ ବାହାରିଲେଣି ସବୁ କିଣାବିକା କରିକି। ଆଉ ଏଠି ମଉସା ଚାରିଟା। ଏସବୁ ଖାସି ନା ପେଣ୍ଠି ଅଛି ମଉସା? ଏସବୁ ପେଣ୍ଠି ଛୁଆ ଅଛି ନା? ଏସବୁ କେତେ ମାସର?
4 ମାସ, 3 ମାସ।
4 ମାସର। କେତେ ଦାମ କେତେ ଡାକିଛ ଏଗୁଡ଼ା?
6400।
6400 ଯୋଡ଼ା। ଆଉ ଏପଟରେ ଦେଖନ୍ତୁ, ଏଠି ବି ସବୁ ଦେଶୀ ଭେରାଇଟି ଛେଳି ନାଇଁ? ଆଚ୍ଛା, ଏସବୁ ଦାମ କ'ଣ ଅଛି?
ଇଏ 4000।
4000 ପେଣ୍ଠି ନା?
ଆଜ୍ଞା।
ଆଚ୍ଛା, ଏଇ ଖାସି କେତେ ଆସିବ? ଏଇ ପେଣ୍ଠି? ଆଚ୍ଛା, ଦାମ କେତେ ରଖିଛ?
ଇଏ 6500।
6500 ନା? ଏଇ କେତେ କିଲୋ ପାଖାପାଖି ହେବ?
ଇଏ 10 କିଲୋ ଭିତରେ ହବ।
ସକାଳୁ ଏଇ ବିକା ହେଇଯାଇଛି ନା?
ଆଜ୍ଞା।
ଏଇଠି ଆଇଥିଲେ ଅଧିକ ଲୋକ ଥିଲେ ଯେତେବେଳେ।
ଆଚ୍ଛା, ଟିକେ ଲେଟ୍ ହେଲା ଆସିବା। ଆଉ ଦେଖୁଛନ୍ତି ଯେଉଁ ଫାଙ୍କା ରହିଛି, ଆଉ ଯଦି ଭୋର ଟାଇମ୍ରେ ଆସିବେ, ଇଏ ପୁରା ଜାଗାଟା ଫୁଲ୍ ରହିଥିବ। ରହିଗଲା ସବୁ ନନଭେଜ୍ ଆଇଟମ୍ ସବୁ ରହିଛି। ଆଉ ପୁରା ଦେଶୀ?
ଘୁଷୁରି।
ପୁରା ଦେଶୀ।
ଘୁଷୁରି ବାରହା ନାହିଁ, ବାରହା ଯେ ଜଙ୍ଗଲ।
ଆରେ ଦେଶୀ ଘୁଷୁରି ସେ।
ଆଚ୍ଛା।
ଏଇଠି ବୁଲିବେ ଆଉ ଦଣ୍ଡ ହେଲେ ଏଇଠି ଆସ।
ଆଚ୍ଛା, ଦେଶୀ ଘୁଷୁରି ଆଉ ନାଇଁ?
300 ଟଙ୍କା ଚାଲିଛି।
300 ଟଙ୍କା ନା? ଏଟା ସବୁ ଫ୍ରେଶ୍ ମାଂସ ରହିଛି। ଆଉ ଏ ବି ସବୁ। ଆଉ ଦେଖନ୍ତୁ, ଏଠି ମଉସା ଦେଖେଇବେ, ଆଉ ପୁରା ଫ୍ରେଶ୍ ମାଂସ ରହିଛି। ଏ ଘୁଷୁରି ନାଇଁ? ଆଚ୍ଛା, ଏ କିଲୋ କେତେ ଅଛି? ସେଇ 300?
କିଲୋ 300।
ଆଉ କିଲୋ ଅଛି 300 ଟାଟା ମାଇନ୍ସ ହାଟରେ। ଏସବୁ ଏବେ ବୋଧେ ଆସିଲା ନାଇଁ?
ହଁ।
ଆଚ୍ଛା, ଏଠି କେତେବେଳେ ପର୍ଯ୍ୟନ୍ତ ରହିବ ଏଇ ହାଟରେ?
ସନ୍ଧ୍ୟା 6ଟା।
ଆଚ୍ଛା, ସନ୍ଧ୍ୟା ବେଳ ପର୍ଯ୍ୟନ୍ତ ନା? ଆଚ୍ଛା, ଦେଶୀ ରୋହି ଆନ୍ଧ୍ର। ଆଚ୍ଛା, ଏ କିଲୋ କେତେ ଆସିବ ଏଇ?
160।
160ରେ ମିଳିଯାଉଛି ଆନ୍ଧ୍ର ରୋହି ମାଛ ଟାଟା ମାଇନ୍ସ ହାଟ। ଦେଖନ୍ତୁ, ଇଏ ବି ସବୁ ଆନ୍ଧ୍ର ମାଛ ମଉସା, ଆନ୍ଧ୍ର। ଆଚ୍ଛା, ଏ ବମ୍ବି କେତେ ଅଛି? ବମ୍ବି? ବମ୍ବି ଅଛି 140। ଆଉ ଏଠି ବି ମଉସାଙ୍କ ପାଖରେ ଇଏ ବି ସବୁ ଆନ୍ଧ୍ର, ଇଏ ବି ସବୁ ଆନ୍ଧ୍ର ମାଛ। ଏଇଟା ଜଳଙ୍ଗ ଅଛି ବୋଧେ ମାଛ। ଆ କିଲୋ କେତେ ଅଛି?
150।
150 ଅଛି ଜଳଙ୍ଗ। ଆଉ ରୋହି ବୋଧେ 160। ଆଉ ଆଚ୍ଛା, ଆଉ ଦେଖନ୍ତୁ, ଏଇ ସବୁ ଆମର ଆନ୍ଧ୍ର ମାଛ। ଆଉ ଇଏ ଦେଖନ୍ତୁ ଦେଶୀ ମାଗୁର। ଏଇଟା ଦେଶୀ ମାଗୁର ନା? ଆଉ ମଉସାଙ୍କ ପାଖରେ ଦେଶୀ ମାଗୁର 150 ଟଙ୍କାରେ ମିଳିଯାଉଛି ଦେଶୀ ମାଗୁର। ଦେଖନ୍ତୁ, ପୁରା ଜିଅନ୍ତା ମାଗୁର। ଆଉ ମଉସା, କେମିତି ବେପାର ହେଉଛି ହାଟରେ?
ବେପାର ସେମିତି ଆଉ।
ସେମିତି।
କଣ କରିବା?
କିନ୍ତୁ ଆମେ ଦେଖୁଛୁ, ଯେତେ ହାଟ ଆମେ ବୁଲିଛୁ, ଏ ହାଟ ଟିକେ ଶସ୍ତା ରହୁଛି ବହୁତ।
ଶସ୍ତା, ବହୁତ ଶସ୍ତା।
ବହୁତ ଶସ୍ତା ରହୁଛି।
ବହୁତ ସୁବିଧା।
ଆଜ୍ଞା, ଏଇଟା କି ଶୁଖୁଆ ଅଛି ଭାଇନା? ପୋଳା ଶୁଖୁଆ। ଆ ରେଟ୍ କେତେ ଆସିବ? କେତେ ଆସିବ ରେଟ୍? 50 ଟଙ୍କା ଶହ ରହିଛି ପୋହଳା। ଆଉ ସବୁ ପ୍ରକାର ଭେରାଇଟିର ଶୁଖୁଆ ଏଠି ଏଇ ଟାଟା ମାଇନ୍ସ ହାଟରେ ମିଳିଯିବ। ଆଉ ଦେଖି ନିଅନ୍ତୁ ଅଲ୍ ଭେରାଇଟିର ଶୁଖୁଆ। ଆଉ ଏଠି ବି ମଉସାଙ୍କ ପାଖରେ ସବୁ ଭେରାଇଟିର ଶୁଖୁଆ ଦେଖି ନିଅନ୍ତୁ। ଆଉ ହାଟରେ ଗହଳି ଦେଖି ନିଅନ୍ତୁ। ସକାଳର ସମୟ ରହିଛି, ତଥାପି ଲୋକଙ୍କର ଗହଳି ଆରମ୍ଭ ହୋଇଗଲାଣି ହାଟରେ। ଆଉ ଉପରବେଳା ଆହୁରି ଅଧିକ ଗହଳି ଆରମ୍ଭ ହୋଇଯିବ। ଆଉ ଦେଖନ୍ତୁ, ଏଠି ବିଭିନ୍ନ ପ୍ରକାର ବାସନ କୁସନ ରହିଛି, ହାଣ୍ଡି ଆଉ ବଡ଼ ବଡ଼ ଡିସ୍ ଆଉ ସିଲଭର, ପିତ୍ତଳର ଅଲ୍ ଭେରାଇଟି ସବୁକିଛି ଏଠି ବିକ୍ରି ହେଉଛି। 5000ରୁ ଆମର ଆରମ୍ଭ ହୋଇଯିବ, ଛୋଟଠାରୁ ବଡ଼ କଢ଼େଇ ପର୍ଯ୍ୟନ୍ତ। ଆଉ ଷ୍ଟେସନାରୀ ଆଉ ବାସନ କୁସନ ଆଉ ବାକ୍ସ ରହିଛି। ଆମେ ବର୍ତ୍ତମାନ ସେ ଭିତରେ ରହିଛନ୍ତି। ଆଉ ଲୋକଙ୍କର ଗହଳି ପୁରା ଅଲଗା ପ୍ରକାର ରହିଛି। ଦେଖନ୍ତୁ, ବିରାଟ ବଡ଼ ରହିଛି ହାଟ। ଏଠି ସବୁ ବୋଧେ ଆମର ହୋଲସେଲରେ ସବୁ ଜିନିଷ ଏଠି ମିଳିଯାଉଛି। ଆଉ ଭାଇ, ହାଟ ବହୁତ ବଡ଼, ଲମ୍ବା ଏରିଆରେ ହାଟ ପୁରା ରହିଛି। ଦେଖନ୍ତୁ, ଖାଲି ଗଳି, ଯୁଆଡ଼େ ଯିବେ ବଙ୍କା ହଙ୍କା ବଳି। ଆଉ ଏଠି ଆମର ଏଇଟା ହେଉଛି, ଏଇଟା କ'ଣ କହୁଛନ୍ତି ଆଜ୍ଞା?
ଖସା ଟାଙ୍ଗିଆ।
ଖସା ଟାଙ୍ଗିଆ। ଆଚ୍ଛା, ଦେଖନ୍ତୁ, ମାଉସୀ ଜଣେ ଫାଉଡ଼ା, ତା ସହିତ ପନିକି, କତା ଆଉ ଟାଙ୍ଗିଆ। ଏସବୁ ରେଟ୍ କେତେ ମାଉସୀ ରଖିଛ ଏଗୁଡ଼ା?
ଫାଉଡ଼ା ଆଇବ 450।
450। ଆଚ୍ଛା, 450। ଆଉ ପନିକି ରହିବ 200।
ପନିକି ଆଇବ 200। କୋବି ରହିବ 220।
ଇଏ କେତେ ଆସିବ?
500।
ଇଏ 500 ନା? ଠିକ୍ ଅଛି। ହାଟ ଭିତରରେ ଗରମା ଗରମ ଜଳଖିଆ, ଗୁଲୁଗୁଲା, ବରା, ଆଳୁଚପ, ପିଆଜି, ମିଠା, ସବୁ ପ୍ରକାର ଜଳଖିଆ ମିଳିଯିବ ଆଜ୍ଞା।
ହଁ ଭାଇ।
ଆଜ୍ଞା, କେମିତି ଚାଲିଛି ବେପାର ଆଜ୍ଞା?
ଭାଇ, କ'ଣ କ୍ୟାମେରା ନା କ'ଣ?
ଆଜ୍ଞା।
ଭାଇ, ଆମ ଫଟୋ ନେଇ ପଳେଇବ?
କ'ଣ ମିଳୁଛି ହାଟରେ ଦେଖୁଛି। ଆଉ ପୁରା ଗରମା ଗରମ ସବୁ ଜଳଖିଆ ମିଳିଯାଉଛି।
ଫଟୋ ନେବ କି ଆମର? ଗରମ ଗରମ।
କେତେ ଟଙ୍କାରେ ମିଳିଯାଉଛି ଆଜ୍ଞା ଏଠି?
ଗୋଟା 5।
ଗୋଟା 5?
ଆଜ୍ଞା।
ଏଇଟା କ'ଣ ଅଛି?
ଏଟା ହେଲା ଲେଡ଼ିକି ଷେଣ୍ଢ ପୁଆ।
ଆଚ୍ଛା, ଆଉ ବରା? ବରା ସିଙ୍ଗଡ଼ା?
ବରା ଏଟା ହେଲା, ଏଟା କ'ଣ ଇଏ ବିରା ଖେସାରୀ।
ଆଚ୍ଛା, ଖେସରି ବରା।
ଆଜ୍ଞା।
କୋଉଟା?
ଏଇଟା ଖେସା, ଏଟା ହେଲା ଅନାମ ପିଆଜି।
ଆଜ୍ଞା।
ହେଲା ସିଙ୍ଗଡ଼ା।
ଆଜ୍ଞା।
ଚାରି ସିଙ୍ଗଡ଼ା।
ଆଚ୍ଛା।
ଉଠା ଉଠା, ସବୁ ଉଠା।
ଏ ପିସ୍ କେତେ ଅଛି?
ଇଏ ସବୁ 5।
ଏ ଟିଭିରେ ଦେଖିବେ, ଦେଖିଲୁ ନା?
ଆଉ ଯାହା ନେବେ ସବୁ କିଛି 5।
ଆଜ୍ଞା।
ଆମର ଗୁଲୁଗୁଲା, ବରା, ଆଳୁଚପ, ପିଆଜି, କାକେରା, ସମୋସା ଆଉ ମିଠା, ସବୁ ପ୍ରକାର ଅଲ୍ ଭେରାଇଟି ଜଳଖିଆ ଏଠି ମିଳିଯାଉଛି। ଆଉ ଏପଟରେ ବି ରାସନ ପାଇଁ ସବୁ ଜିନିଷ ଏ ହାଟରେ ଭରପୁର ରହିଛି। ଆଉ ବହୁତ ବଡ଼ ହାଟ ରହିଛି। ଆଉ ଆଜ୍ଞା, ଇଏ ହାଟ ଯେତେ ବୁଲିଲେ ବି ସରୁନାହିଁ, ଏତେ ବଡ଼ ହାଟ ରହିଛି। ପ୍ୟାଣ୍ଟ, ସାର୍ଟ, ଶାଢ଼ୀ ଆଉ ଡ୍ରେସ୍, ସବୁ ପ୍ରକାର ଜିନିଷ। ଏସବୁ କେତେ ଆଜ୍ଞା ଅଛି ତଳି?
10 ଟଙ୍କା ଅଛି, 15।
10 ଟଙ୍କାରେ ବାଇଗଣ ତଳି ନା? ଆଉ ଦେଖନ୍ତୁ, ଆଉ ବିଭିନ୍ନ ଭେରାଇଟିର ମଞ୍ଜି କିସମ ଏଠି ମିଳିଯାଉଛି ଏପଟରେ। ଆଉ ଏପଟରେ ବି ଦେଖନ୍ତୁ, ମଉସା ଜଣେ ନେଇ ଆସିଛନ୍ତି ଭେରାଇଟିର ମଞ୍ଜି। ଏସବୁ କେତେ କ'ଣ ମଞ୍ଜି ପ୍ୟାକେଟ୍ ଅଛି ମଉସା?
ଆଜ୍ଞା, ପ୍ୟାକେଟ୍ 150 ଟଙ୍କା।
ଆଉ 150।
150 ଟଙ୍କା।
ଆଚ୍ଛା, କେତେ ଟଙ୍କାରୁ ଆରମ୍ଭ ହୋଇଯାଉଛି?
ଆରମ୍ଭ ତ ଏଇଟା 100 ଗ୍ରାମ ପ୍ୟାକ୍, ଆମେ 20 ଟଙ୍କାରୁ ଆରମ୍ଭ କରୁଛୁ ଡବାଟା ଖୋଲିକି।
ଆଚ୍ଛା, ଖୋଲିକି ଦେଲେ।
ଆଜ୍ଞା।
ଆଚ୍ଛା।
କାଟିକି ଦେଲେ।
ଆଜ୍ଞା।
ଆଉ କଲରାଟା ପଡ଼ିଯାଉଛି 120 ଟଙ୍କା।
ମକା। କଲରା। ଆଚ୍ଛା, ଏଇଟା କିରଣ।
ଆଜ୍ଞା।
ଆଚ୍ଛା, ଠିକ୍ ଅଛି। ଏ ଦେଖନ୍ତୁ, ସବୁ ପ୍ରକାରର ଦୌଡ଼ା ରସି ମିଳିଯାଉଛି। ଆଉ ଏ ଲମ୍ବା ଦୌଡ଼ା କେତେ ଆସିବ ଏଇଗୁଡ଼ା ମଉସା? ଦାମ କେତେ ଆସିବ ଏଗୁଡ଼ା ପଘା ନେଇକି? ଆଚ୍ଛା, 10 ଟଙ୍କାରୁ ଆରମ୍ଭ ହେଇଯାଉଛି। ଆଚ୍ଛା, ଦେଖନ୍ତୁ, ଆଉ ଏଠି ଦେଖନ୍ତୁ, ସବୁ ପ୍ରକାରର ଦେଶୀ ଚାଉଳ ଏ ହାଟରେ ମିଳିଯାଉଛି। ଆଉ ଦେଖନ୍ତୁ, ଦେଶୀ ଚାଉଳ ନାଇଁ? କେତେ ଅଛି ମାଉସୀ ଚାଉଳ? 32। 32 ଟଙ୍କାରେ ଟାଟା ମାଇନ୍ସ ହାଟରେ ଚାଉଳ ଆପଣ ପାଇଯିବେ। ଇଏ 30। ଆଚ୍ଛା, ଇଏ କେତେ ଅଛି?
ଇଏ ବି 30।
ଇଏ ବି 30। ଆଉ ସବୁ 30। ଆଚ୍ଛା, କ'ଣ କେମିତି ମାଉସୀ ହାଟରେ ବେପାର ହେଉଛି?
ସେମିତି।
ସେମିତି। ସବୁ ପ୍ରକାର ଚପଲ ଏଠି ମିଳିଯାଉଛି ଭାଇଙ୍କ ପାଖରେ। ଆଚ୍ଛା ଭାଇ, ଚପଲ କେତେ ଟଙ୍କାରୁ ଆରମ୍ଭ ହେଇଯାଉଛି ଆଜ୍ଞା? 50 ଟଙ୍କାରୁ ଆରମ୍ଭ ହେଇଯାଉଛି। ଆଉ ଦେଖନ୍ତୁ, ଚପଲ 50 ଟଙ୍କାରୁ ଆରମ୍ଭ ହେଇଯାଉଛି। ଆଉ ହାଟରେ ଆଜ୍ଞା ସତରେ ବହୁତ ଶସ୍ତା ରହିଛି ହାଟ। ଆଉ ଏପଟରେ ପୁରା ଚପଲ ଦେଖନ୍ତୁ, ଚାରିଆଡ଼େ ବିଭିନ୍ନ ଭେରାଇଟିର ଚପଲ ସବୁ ରହିଛି। ଦାମ କେତେ ଆସିବ ମାଉସୀ?
120।
120ରେ କୁଲା। ଆଉ ଭେରାଇଟି ଆଜ୍ଞା ଅଛି ହାଟରେ। ଖାଲି ହାଟ ଭିତରର ଗହଳି ଦେଖନ୍ତୁ। ଆଉ ହାଟ ଭିତରେ ମଉସା ଦେଖନ୍ତୁ ପାନ ଭାଙ୍ଗି ଦେଉଛନ୍ତି। ଆଉ ମଉସା, 10 ଟଙ୍କାରେ କେତେ ପାନ ଏବେ? 10 ଟଙ୍କାରେ କେତେ ଖଣ୍ଡ ପାନ ଦେଉଛନ୍ତି? 3 ଖଣ୍ଡ। ଆଗେ କେତେ ଖଣ୍ଡ ଦେଉଥିଲେ 10 ଟଙ୍କାରେ?
ଆଗେ ଦେଉଥିଲୁ 4 ଖଣ୍ଡ ନାଖେ 10 ଟଙ୍କା।
4 ଖଣ୍ଡ ଲେଖା। ଆଚ୍ଛା, ଆଉ ସବୁ ରେଟ୍ ଦର ବଢ଼ିଲା ସେଥିପାଇଁ। ଆଉ ଏଇଠି କି ସାବୁନ ଅଛି? ଏଇଟା କି ସାବୁନ?
ଟାଇଗର।
ଟାଇଗର। ଏଇ ସବୁ କେଉଁଥିରେ ହେଉଛି?
ଏଗୁଡ଼ା ଟୁଳ ପିଡ଼ିଆରେ ହେଉଛି, ଆଉ ବାସନ ଧୁଆ ପାଇଁ।
ବାସନ ଦିଆ, ଏ ଦେହ ପାଇଁ ଲଗେଇ ହେବନି?
ନାଇଁ, ଖାଲି ବାସନ ଧୋଇବା।
କେତେ ଦାମ କେତେ ଅଛି ଏଗୁଡ଼ା? କେତେ ଟଙ୍କା ଅଛି ମଉସା?
5 ଟଙ୍କା ଆଜ୍ଞା।
5 ଟଙ୍କା। ଏ ଆପଣଙ୍କ ନିଜେ ପ୍ରସ୍ତୁତ କରୁଛନ୍ତି ନା କେଉଁଠି ଆଣୁଛନ୍ତି?
ନା, ଏଗୁଡ଼ା ଆଜ୍ଞା ଝାଡ଼ଖଣ୍ଡରେ ରହୁଛି, ଆମେ କରଞ୍ଜିଆ ଡିପୁ ଅଛି, ସେଇଠୁ ଆଣୁଛୁ ଆଉ।
ଆଚ୍ଛା, ସେଇ ସବୁ ଝାଡ଼ଖଣ୍ଡରୁ ଏ ସାବୁନ ଆସୁଛି ଆଜ୍ଞା 5 ଟଙ୍କାରେ। ଏସବୁ ସବୁ ଜଙ୍ଗଲ ଗଛରେ ଏସବୁ ତିଆରି
ଶାଳୁଆ ମଞ୍ଜି, ଟୋଳ ପିଡ଼ିଆ।
ଆଚ୍ଛା, ପୁରା ଦେଶୀ ସାବୁନ। ଆଉ ଏଠି ମାଉସୀଙ୍କ ପାଖରେ ଏସବୁ ବିଭିନ୍ନ ପ୍ରକାର ତେଲ। ଏସବୁ ମାଉସୀ କ'ଣ କରଞ୍ଜ ତେଲ ନା ଆଉ କ'ଣ ଅଛି?
କରଞ୍ଜ ଅଛି, ନିମ ଅଛି, କୁସୁମ ଅଛି, ଜଟା।
ଆଚ୍ଛା, କେତେ ସବୁ ଦାମ କେତେ ଏସବୁ ଦେଉଛ?
ମିଡ଼ିଆ କମ୍ପାନୀ।
40 40।
40 ଟଙ୍କାରୁ ଦେଉଛନ୍ତି ଆରମ୍ଭ। ଏଗୁଡ଼ା ଆପଣ ନିଜେ ପ୍ରସ୍ତୁତ କରୁଛନ୍ତି ନା କାହାଠୁ କିଣିକି ଆଣୁଛନ୍ତି?
କିଣିକି।
କିଣିକି ଆଣୁଛନ୍ତି। ଆଚ୍ଛା, ଏଇ ଟାଟା ମାଇନ୍ସ ହାଟକୁ ଆସ ନା ଆଉ କେଉଁ କେଉଁ ହାଟକୁ ଯାଅ?
ଡୁବୁରି।
ଡୁବୁରି ହାଟକୁ ଯାଅ।
ଏଇଠି ତାଙ୍କଠୁ ନେଲି ଆଉ।
ଆଚ୍ଛା, କ'ଣ ନେଲେ?
ନିମ୍ବ ତେଲ ନେଲି।
ନିମ୍ବ ତେଲ ନେଲେ। ଆଉ ଏ ତେଲ ଭଲ କାମ କରୁଛି ତ?
କାମ ଆପଣଙ୍କ କାଛୁ କୁଣ୍ଡିଆ ଛାଡ଼ିଯିବ, ଡକ୍ଟରଟି ଯିବାକୁ ପଡ଼ିବ ନାହିଁ ଆଜ୍ଞା।
ଆଚ୍ଛା, ଠିକ୍ ଅଛି ଆଜ୍ଞା। ଅଲ୍ ଭେରାଇଟିର ଆଚାର ମିଳିଯାଉଛି ଏସବୁ। ଆଉ ମଉସା, କ'ଣ ସବୁ ପ୍ରକାର ଆଚାର ଇଏ ସବୁ କେମିତି କ'ଣ?
କୋଳି ଆଚାର ମିଠା ହବ।
ଆଜ୍ଞା।
ଇଏ ଖଜିର ମିଠା ଟିକେ ରାଗ।
ଆଜ୍ଞା।
ଇଏ ଆମ୍ବ ଲେମ୍ବୁ ଖଟା ମିଠା ରାଗ।
ଆଜ୍ଞା।
ଇଏ କଞ୍ଚା ଆମ୍ବ ଖଟା ରାଗ।
ଆଜ୍ଞା।
ଇଏ ତେନ୍ତୁଲି ଖଟା ରାଗ। ଇଏ ଖଜିର ହବ ମିଠା।
ଆଚ୍ଛା, କ'ଣ କେମିତି ଦେଉଛ, କେଉଁ ହିସାବରେ?
କେଜି 100 ଟଙ୍କା।
କେଜି 100 ଟଙ୍କା। ଆଚ୍ଛା, ଯିଏ 10 ଟଙ୍କା ଜଣେ ମାଗିବେ ତାକୁ ଦେବେ ନା ନାହିଁ?
ଦିଆଯିବ।
ଦିଆଯିବ। ଆଚ୍ଛା, ଠିକ୍। କ'ଣ କେମିତି ବେପାର ହେଉଛି ହାଟରେ?
ଚାଲିଛି ସେମିତି ଆଉ।
ସେମିତି। ଆଉ ଠିକ୍ ଅଛି, ଧନ୍ୟବାଦ।
ଚଲେଇଛନ୍ତି।
ଆଚ୍ଛା ଭାଇ, ଆପଣଙ୍କ ପାଖରେ ଏଇ ଜୋତା କେତେ ଟଙ୍କାରୁ ଆରମ୍ଭ ହେଇଯିବ?
ଆମର ଆଜ୍ଞା 10 ଟଙ୍କା ଲଗେଇକି 10 ଟଙ୍କା ଲଗେଇକି 2000 ଏତେ ଅଛି।
ଆଜ୍ଞା। 10 ଟଙ୍କାର ଜୋତା ଆରମ୍ଭ ହେଇଯିବ?
ହଁ।
ଆଉ ଦେଖନ୍ତୁ ଆଜ୍ଞା, ଇଏ ହାଟରେ କେତେ ଶସ୍ତାରେ ମିଳିପାରୁଛି, 10 ଟଙ୍କାରୁ ଜୋତା ଆରମ୍ଭ। ଆଚ୍ଛା, ଠିକ୍ ଅଛି ଭାଇ, କେମିତି କ'ଣ ବେପାର ହେଉଛି ଭାଇ?
ବେପାର ଭାଇ ଠିକ୍ ଚାଲିଛି, ଏଇନା ଟିକେ ବର୍ଷା ସିଜିନ୍ ସକାଶେ ମାନ୍ଦା ଅଛି ଆଉ।
ଆଚ୍ଛା, ସେଥିପାଇଁ ମାନ୍ଦା ଟିକେ ଅଛି ନାଇଁ? ତଥାପି ଗହଳି ଲୋକଙ୍କର ଟିକେ କମ୍ ରହିଛି ନା?
ଗହଳି ଆଜି ଫାଙ୍କା ହାଟ କେତେ।
କେତେବେଳେ ପର୍ଯ୍ୟନ୍ତ ହାଟ ହୁଏ? ସନ୍ଧ୍ୟାବେଳ ପର୍ଯ୍ୟନ୍ତ?
ହାଟ ସନ୍ଧ୍ୟା 6ଟା ହେଇଯାଉଛି।
ସନ୍ଧ୍ୟା 6ଟା।
ଆମର ଆଜ୍ଞା ଭୁବନ।
ଭୁବନ, ଢେଙ୍କାନାଳ?
ଢେଙ୍କାନାଳ ଭୁବନ।
ଢେଙ୍କାନାଳରୁ ଆସିଛ। ଏଇଠୁ କେତେ କିଲୋମିଟର ପାଖାପାଖି?
ଏଇଠୁ ହବ 30 କିଲୋମିଟର।
30 କିଲୋମିଟର। ଠିକ୍ ଅଛି ଭାଇ।
ଆଜ୍ଞା।
ଏଇପଟ ସାଇଡ଼୍ରେ ପୁରା ଆମର ସବୁ ବିଭିନ୍ନ ଭେରାଇଟିର ଜାଲ ମିଳିଯାଉଛି। ଦେଖନ୍ତୁ, ପକୋଡ଼ା ଜାଲ 1500 ଟଙ୍କାରୁ ଆରମ୍ଭ ହେଇଯାଉଛି। ଆଉ ଏଇ ଯେଉଁ ଭସା ଜାଲ କେତେ ଆସିବ ଏଇ ଛୋଟ? ଆଉ ଆର 200 ଟଙ୍କା ପିସ୍ ରହିଛି। ଆଉ ଇଏ କେତେ ଲମ୍ବ ହେବ ପାଖାପାଖି? 40 ଫୁଟର ଜାଲ ଲମ୍ବ। ସବୁ ପ୍ରକାରର ଭେରାଇଟିର ଜାଲ ଏଠି ମିଳିଯାଉଛି। ଦେଖନ୍ତୁ, ଏସବୁ ବାଡ଼ ଜାଲ, ଏସବୁ ବାଡ଼ ଜାଲ ନାଇଁ?
ହଁ, ଏସବୁ ବାଡ଼ ଜାଲ।
ଆଚ୍ଛା, କେତେ ରେଟ୍ କେତେ ଅଛି ଏଗୁଡ଼ା ଆସିବ?
ଏଇଟା ଆସିବ 280 ଟଙ୍କା କେଜି।
ଆଚ୍ଛା, 280 ଟଙ୍କା କେଜି।
ହଁ, ଏଇଟା 220 ଟଙ୍କା କେଜି।
ଆଚ୍ଛା, ଇଏ 220।
ହଁ, 1200 କେଜି ଅଛି, 900 ଟଙ୍କା କେଜି, ସବୁ ଭେରାଇଟି ଅଛି।
ସେଇଟା ଭସା ଜାଲ ନା କ'ଣ?
ହଁ, ଗିରେବା ଜାଲ, ଟେକା ଜାଲ।
ଦେଖନ୍ତୁ, ସବୁ ପ୍ରକାର ଛୋଟ ବଡ଼ ଜାଲ ଏଠି ପାଇପାରିବେ।
ଫିଙ୍ଗା ଜାଲ ଅଛି। 1800, 2000।
ଦେଖନ୍ତୁ, ଏବେ ବର୍ଷା ସିଜିନ୍ ଆସିଗଲା, ସେଥିପାଇଁ ହାଟରେ ବହୁତ ସାରା ଜାଲ ଆସିଛି। ଆଉ ଏସବୁ ପ୍ୟାଣ୍ଟ ସାର୍ଟ କପଡ଼ା, ଏଠି ସବୁ ମସୁରୀ। ଏ ହାଟ ବହୁତ ବଡ଼ ହାଟ ରହିଛି ଆଜ୍ଞା। ଦେଖନ୍ତୁ ଆଜ୍ଞା, ତାଙ୍କ ହାଟକୁ ଆସିବା ଆଉ ଯଦି ତାଙ୍କର ହାଣ୍ଡିଆର ହାଟ ଟିକେ ନ ବୁଲିବା, ଆଉ ସେଇଟା କ'ଣ ହେଇପାରିବ କି? ଆଉ ଦେଖନ୍ତୁ, ବର୍ତ୍ତମାନ ମୁଁ ହାଣ୍ଡିଆର ହାଟ ମଝିରେ ରହିଛି ଆଉ ବହୁତ ବଡ଼ ହାଟ ହାଣ୍ଡିଆର ରହିଛି। ଆଉ ସବୁ ଲୋକମାନେ ହାଣ୍ଡିଆ ପିଇବାରେ, ତା ସହିତ ଚାଖଣା ଖାଇବାରେ ପୁରା ବ୍ୟସ୍ତ ରହିଛନ୍ତି। ଚାଖଣା ଦେଶୀ?
ଅଣ୍ଡା।
ଆଚ୍ଛା, ସିଝା ଅଣ୍ଡା କେତେ?
10 ଟଙ୍କା ଆଜ୍ଞା।
10 ଟଙ୍କାରେ ସିଝା ଅଣ୍ଡା ଦେଉଛନ୍ତି। ଆଉ ଏସବୁ ସୋଲା ମଟର ଇଏ କେତେ ଟଙ୍କାରେ ଦେଉଛ?
ଏଇଟା 10 ଟଙ୍କା।
ଆଚ୍ଛା, 10 ଟଙ୍କାରେ। ବେପାର କେମିତି ହେଉଛି?
କମ ବେଶୀ ଆଗ ଆଉ ବଢ଼ିଆ ଭଲ ହଉଥିଲା, ଏଇନା ଟିକେ ବର୍ତ୍ତମାନ କମି ଯାଇଛି ଆଉ।
ଆଚ୍ଛା, କ'ଣ କହୁଛନ୍ତି ଭାଇ?
ଆଜ୍ଞା, ଆମର ତ ସେଇ ବେପାର ଆଉ।
ଆଚ୍ଛା, ବେପାର କେମିତି ହେଉଛି ଟାଟା ମାଇନ୍ସ ହାଟରେ?
ଆଜ୍ଞା, ଟାଟା ମାଇନ୍ସ ହାଟରେ ବେପାର ଭଲ ହେଉଛି।
ଆଗ ହାଟ ଆଉ ନାହିଁ।
ଆଗ ହାଟ ନାହିଁ, କମି ଯାଇଛି ଟିକେ ଆଉ।
ଆଚ୍ଛା, ଏଇଠି ମୁଁ ଦେଖୁଛି ଶସ୍ତାରେ ସବୁ କିଛି ମିଳୁଛି।
ଆଜ୍ଞା।
ହଁ, ବହୁତ
ଶସ୍ତା, ସବୁ ଶସ୍ତା। ଆମର ଏଇ ହାଟରେ ପୁରା ଶସ୍ତାରେ, ବଡ଼ ହାଟଟା, ଶସ୍ତାରେ ମିଳୁଛି। ଆଉ ଯାହା ଖାଉଛନ୍ତି ସେଇଆ ଆଉ।
ଯେତେବେଳେ ରେଟ୍ ଯୋଉଟା ହଉଛି ଆଜ୍ଞା।
ଆଜ୍ଞା, ରେଟ୍ ଯୋଉଟା ହେଉଛି ଆଉ।
ଠିକ୍ ଅଛି ଆଜ୍ଞା।
ହଁ।
ସବୁ ପ୍ରକାର ଚାଖେଣା ଏଠି, ମାଛ। ଏଇଟା ମାଉସୀ କ'ଣ ଅଛି? ଏଇଟା ଚିକେନ୍। ଏଇଟା ପୋଡ଼ା ନାଇଁ? ଆଚ୍ଛା, କେତେ ଟଙ୍କାରେ ଦେଉଛ? 20 ଟଙ୍କାରୁ ଚିକେନ୍ ପୋଡ଼ା ମିଳିଯାଉଛି, ତା ସହିତ ମାଛ ପିସ୍। ଇଣ୍ଡିଆ ନା ଲସି ଏଗୁଡ଼ା ଅଛି? ଲସି। ଗ୍ଲାସ୍ କେତେ ଅଛି? ଦେଖନ୍ତୁ। ଆଚ୍ଛା, ମାଉସୀ କହୁଛନ୍ତି ପିଇକି ଦେଖାନ୍ତୁ। ମାଉସୀ, ପିଇଲେ ନିଶା ହେବନି? ନିଶା ହେବନି? ଆଉ ଭାଇ କହୁଛନ୍ତି ପିଇଲେ ନିଶା ହେବନି। ଆମେ ବହୁତ ବାଟ ଯିବୁ, ପିଇଲେ ଯାଇପାରିବୁ ନା ନାଇଁ ଫେରେ? ଆଚ୍ଛା, ଚାଖିବା ପାଇଁ ଦେଉଛନ୍ତି। ଆଉ କ'ଣ କହୁଛନ୍ତି? ଫାର୍ଷ୍ଟ ଟାଇମ୍ ପାଇଁ ଟ୍ରାଏ କରିବା ହାଣ୍ଡିଆ ଟାଟା ମାଇନ୍ସ ହାଟରେ, ଆଉ କ'ଣ କେମିତି ଲାଗୁଛି ଆପଣମାନଙ୍କ ସହିତ ସେୟାର କରୁଛି। ଆଉ ମାଉସୀ, ନିଶା ହେବନି ତ ମାଉସୀ? ଦେଖିବା, ବାସ୍ନା ତ ପୁରା ଅଲଗା ପ୍ରକାର ଆସୁଛି। ଆଉ ଟିକେ ପିତା ପିତା ମାଉସୀ ଲାଗୁଛି, ବେଶୀ ପିଇବାନି, ଜଷ୍ଟ ଟିକେ ପିଇ ଦେଉଛି। ଆଉ ସତରେ ଆଜ୍ଞା, ହାଣ୍ଡିଆର ହାଟ କିଛି ନିଆରା ରହିଛି, ଆଉ ବାସ୍ନା ତ ପୁରା ଅଲଗା ପ୍ରକାର। ଦେଖନ୍ତୁ, ବହୁତ ବଡ଼ ହାଟ ରହିଛି ହାଣ୍ଡିଆର ହାଟ। ସତରେ ଆଜ୍ଞା, ତାଙ୍କ ହାଟ ବୁଲି ବହୁତ ମଜା ଆସିଗଲା। ଆଉ ହାଟ ପୁରା ଅଲଗା ହାଟ ଠାରୁ ପୁରା ଡିଫରେଣ୍ଟ ରହିଛି। ଆଉ ଏ ହାଟ ତ ପୁରା ଶସ୍ତା ରହିଛି। ଆଉ ୱିକଲି ହାଟ, ଆଉ ପ୍ରତ୍ୟେକ ଶନିବାର ହୁଏ, ସକାଳୁ ସକାଳୁ ସନ୍ଧ୍ୟାବେଳ ପର୍ଯ୍ୟନ୍ତ।
ଭିଡ଼ିଓଟି ବହୁତ ଲଙ୍ଗ୍ ହେଇଗଲାଣି, ସେଥିପାଇଁ ଏ ହାଟର ପାର୍ଟ 2 ଭିଡ଼ିଓ ବହୁତ ଜଲ୍ଦି ଆସିବ ଆଉ ଦେଖିବାକୁ ପାଇଯିବେ। ଆଉ ସେ ପର୍ଯ୍ୟନ୍ତ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓ ଗୋଟେ ଲାଇକ୍, ସେୟାର କରିନିଅନ୍ତୁ। ଆଉ ଦେଖା ହେବ ପାର୍ଟ 2 ଭିଡ଼ିଓ, ସେ ପର୍ଯ୍ୟନ୍ତ ରହୁଛି। ନମସ୍କାର, ଜୟ ଜଗନ୍ନାଥ।